କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ପେଟଛିଲା ପଞ୍ଚାୟତର ଲୁଣିମାଠିଆ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ କମ୍ୟୁନିଟି ପୋଲିସ ଆକ୍ଟିଭିଟି ପ୍ରୋଗ୍ରାମ ଅନୁଷ୍ଠିତ ହେବା ସହ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ଅଞ୍ଚଳର ଚାରିଗୋଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ବଜରଙ୍ଗ କ୍ରିକେଟ ଟିମ୍ ବଉଳକାଣୀ ଓ ଜମ୍ବୁ ଭାରତୀୟ କ୍ରିକେଟ ଟିମ୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବଉଳକଣି ଟିମ୍କୁ ହରାଇ ଜମ୍ବୁ ଟିମ୍ ଚାମ୍ପିୟନ ହୋଇଥିଲା। ଜମ୍ବୁ ସାମୁଦ୍ରିକ ଥାନା ଅଧିକାରିଣୀ ମିନତୀ ସ୍ୱାଇଁଙ୍କ ତତ୍ତ୍ୱାବଧାନ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟରିଆ ଯୋଗ ଦେଇଥିଲେ। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏହି ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ। ପୋଲିସ ସାଧାରଣ ଲୋକଙ୍କ ବନ୍ଧୁ। ବିପଦ ଆପଦ ବେଳେ ପୋଲିସ ସେମାନଙ୍କୁ ସହାୟତା ଓ ବନ୍ଧୁତ୍ୱର ହାତ ବଢ଼ାଇବା ସହ ସେମାନଙ୍କ ସେବାରେ ସମର୍ପିତ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ଥାନା ଅଧିକାରୀଙ୍କ ସମେତ ଜମ୍ବୁ ସାମୁଦ୍ରିକ ଥାନାର ପଦାଧିକାରୀ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ବିଜୟୀ ଟିମ୍କୁ ଏସ୍ପି ଟ୍ରଫି ପ୍ରଦାନ କରିଥିଲେ।
କେନ୍ଦ୍ରାପଡ଼ାର କମ୍ୟୁନିଟି ପୋଲିସିଂ ଆକ୍ଟିଭିଟିଜ୍ ପ୍ରୋଗ୍ରାମ ଆଜି ଆମର ଜମ୍ବୁ ଥାନାରେ ହେଇଥିଲା। ସେ ପ୍ରୋଗ୍ରାମରେ କ୍ରିକେଟ ଆଣ୍ଡ କଲଚରାଲ ପ୍ରୋଗ୍ରାମ ଆଜି ହେଇଥିଲା ଆଉ ସମସ୍ତଙ୍କୁ ଆୱେରନେସ୍ ବି କରାଗଲା about ଆମର ଭଲ ଭାବରେ ଆମର କେମିତି ପୁଲିସକୁ ସହଯୋଗ କରିବ, କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ବିଷୟରେ ଆମର ଜଣାଗଲା और ଭଲ ପ୍ରୋଗ୍ରାମ ହେଲା। ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଟ୍ରଫି और अभी କଲଚର ପ୍ରୋଗ୍ରାମ ବି ଚାଲିଛି। और ଆଜି ମୁଁ ତନ୍ତିଆପାଲରେ ବି ଯାଇଥିଲି। ତନ୍ତିଆପାଲରେ ବି ଗୋଟେ କ୍ରିକେଟ ପ୍ରୋଗ୍ରାମ ଆମେ କରିଥିଲୁ। ଆଉ ଏବେ ତାଲଚୁଆ ସବୁ ଆମର ମେରିନ୍ ଥାନାରେ ପ୍ରୋଗ୍ରାମ ରହୁଛି and it will continue also. Thank you.
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ସାର୍ ଏଇ ଯୋଉ କାର୍ଯ୍ୟକ୍ରମ?
ମୁଖ୍ୟ ଉଦ୍ଦେଶ୍ୟ ତ हमारा पुलिस और ପବ୍ଲିକ को କେମିତି ସେମାନେ ମିଶିକି କେମିତି କାମ କରିବ, ଚାଲିବ और ପବ୍ଲିକ କେମିତି ପୋଲିସକୁ ଗୋଟେ ଫ୍ରେଣ୍ଡ ଭାବିବେ, ରାଦର ଦେନ୍ ଡରିବା ଦରକାର ନାହିଁ। ଏ ସବୁ हमारा ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଜେନେରାଲ ପିଏସ୍ ରେ କାହିଁ କରାଯାଉଛି? ଜେନେରାଲ ପିଏସ୍ ଯୋଉଟା ମେରାଇନ୍ ପିଏସ୍।
ଜେନେରାଲ ପିଏସ୍ ରେ भी हमारा अवेयरनेस ଚାଲିଛି। वहाँ पर भी हमारा cyber awareness, road safety awareness, ये सब कार्यक्रम हमारा एवरी टाइम ଚାଲିଛି।
Bureau report, Nexus Odisha news.